ଲୋକସଭା ଉପବାଚସ୍ପତି ପଦ ପାଇଁ ଦାବି ଉଠାଇଲା ଶିବସେନା। ମୁଖପାତ୍ର ସଞ୍ଜୟ ରାଉତ କହିଲେ, ପଦ ପାଇବାକୁ ଆମେ ହକଦାର। ଉପବାଚସ୍ପତି ପଦ ରେସ୍ରେ ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ନାଁ ପରେ ପ୍ରତିକ୍ରିୟା ରଖିଲା ଶିବସେନା। ସୁଧହାର କମାଇଲେ ଭାରତୀୟ reserve bank. Repo rate basis 25 point ହ୍ରାସ, 6ରୁ ଖସି ହେଲା 5.75%। କମିପାରେ ଗୃହ, ଗାଡ଼ି ଋଣ ଉପରେ ଇଏମ୍ଆଇ। ଆରଟିଜିଏସ୍, ଏନ୍ଇଏଫ୍ଟି ବ୍ୟାଙ୍କ ଟ୍ରାନ୍ସଫରରେ ଲାଗିବନି ଦେୟ। ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜିଙ୍କୁ ଦିଆଯିବ 1000 କୋଟି ଟଙ୍କା। କ୍ୟାବିନେଟ୍ ଅନୁମୋଦନ ପରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମିଶନ ଶକ୍ତି ନିର୍ଦ୍ଦେଶିକା। ରାଜ୍ୟ ସରକାରଙ୍କ 10ଟି ବିଭାଗ ସହ ଯୋଡ଼ି ହେବେ ଏସ୍ଏଚ୍ଜି। ରଥଯାତ୍ରା ବେଳେ ପୁରୀରେ ମୁତୟନ ରହିବେ 155 ପ୍ଲାଟୁନ୍ ଫୋର୍ସ। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ଶୃଙ୍ଖଳିତ ରଥଯାତ୍ରା ଉପରେ ଗୁରୁତ୍ୱ, ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟନ। ଏବଂ କାହିଁକି ମ୍ୟାଟ୍ରିକ୍ ପରୀକ୍ଷାରେ 82 ସ୍କୁଲରେ ରେଜଲ୍ଟ ଶୂନ? ନୋଟିସ୍ ଜାରି କଲା ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍କୁଲ ପରିଦର୍ଶନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଓଡ଼ିଆ ମାଧ୍ୟମ ସ୍କୁଲରେ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ।